ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଇନଜୀବୀ ପପୁ ଦଳବେହେରା। ଆଜି ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ ଯେ ଓଡ଼ିଶାର ଆଇନ ପରିସ୍ଥିତି କିଭଳି ବାଟକୁ ଗଲାଣି। ଓଡ଼ିଶାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିଛନ୍ତି ଜଣେ ମାନସିକ ବିକାରଗ୍ରସ୍ତ ନାଗରିକ ବା ପୋଲିସ ଅଧିକାରୀ ବୋଲି ଯାହା ଆମେ ଶୁଣୁଛୁ। ପ୍ରକୃତରେ ଯେଉଁ ସ୍କ୍ୱାଡ଼ ଟିମ୍ର ଥିଲେ ପୁରୀର ନିଶା ନିବାରଣ ଅଧିକାରୀ, ସେ ବି ଅତୀତରେ କହିଥିଲେ ଯେ ସେ ମାନସିକ ବିକାରଗ୍ରସ୍ତ ହେଇ ଭୁଲ ପଦକ୍ଷେପ ନେଉଛନ୍ତି, ଭୁଲ ମତାମତ ଦେଉଛନ୍ତି। ଅତୀତରେ ପୁରୀର ମନ୍ତ୍ରୀଙ୍କୁ ବାରମ୍ବାର ଗୁଳିମାଡ଼ ହୋଇଥିଲା, ଯେଉଁଠିକି 3 ରାଉଣ୍ଡ ବାଜିଥିଲା ତାଙ୍କ ଦେହରେ, ସେମାନେ ମଧ୍ୟ ମାନସିକ ଭାରସାମ୍ୟ ହରେଇ ମାରିଥିଲେ। ଏବଂ ଆମର ନୟାଗଡ଼ରେ ମନ୍ତ୍ରୀ ଅରୁଣ ସାହୁଙ୍କର ଉପରେ ଯେଉଁ ସଙ୍ଗୀନ ଆରୋପଟି ଥିଲା ପରୀ ହତ୍ୟାକାଣ୍ଡ ସହିତ, ତାର ରିପୋର୍ଟ ଆସିପାରିଲା ନାହିଁ। ଆମର ଗୋବିନ୍ଦ ସାହୁ ଯିଏ ହତ୍ୟାକାରୀ ଥିଲେ, ସେଥିରେ ଗୃହମନ୍ତ୍ରୀ ଯିଏ ସମ୍ପୃକ୍ତି ଅଛି ବୋଲି ପୂର୍ବରୁ ଖବର ପ୍ରସାରଣ ହେଇଥିଲା, ତାଙ୍କର ଆତ୍ମହତ୍ୟା କଲେ, କିନ୍ତୁ ଯେଉଁଠି ଆତ୍ମହତ୍ୟା କଲେ ତା ଚାରିପଟେ CCTV କାମ ଦେଉନଥିଲା। ମାହାଙ୍ଗାର ଡବଲ ମର୍ଡ଼ରରେ ଯିଏ ଥିଲେ ସାକ୍ଷୀ, ଯିଏ ଥିଲେ ମନ୍ତ୍ରୀ ପ୍ରତାପ ଜେନାଙ୍କର ମୁଖ୍ୟ ସହଯୋଗୀ, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲା। ସବୁ ଦୁର୍ଘଟଣା କ'ଣ ଆମ ସରକାରୀ ଦଳର ନେତାମାନଙ୍କ ସହିତ ହେଉଛି? ବହୁତ କଷ୍ଟ ଲାଗୁଛି। ଏବଂ ପ୍ରକୃତରେ ଏମାନେ କେତେ ଉଚ୍ଚ ହୃଦୟର ମଣିଷ, ଏମାନେ କେତେ ସେବା ଚିନ୍ତାଧାରାର ମଣିଷ, ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଲୋକମାନଙ୍କର ସିମ୍ପାଥି ବା ଉଦ୍ବେଗ ବା ଭାବନାପୂର୍ଣ୍ଣ କମେଣ୍ଟ ଗୁଡ଼ିକ ଦେଖିବେ, ଜାଣିପାରିବେ। ମୁଁ ମଧ୍ୟ ମର୍ମାହତ। ମୁଁ ମଧ୍ୟ ଅନୁରୋଧ କରୁଛି ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜୀବନଟି ବଞ୍ଚିଯାଉ। ଏବଂ ଯେଉଁ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନୁହଁ, ଆମେ ଜନତା ହିସାବରେ ବାହାରେ ବୁଲିବାକୁ ଆଗକୁ ଡର ଲାଗୁଛି। ଯେଉଁଠାରେ ମନ୍ତ୍ରୀ ବିଧାୟକଙ୍କୁ ଲଗାତାର ଆକ୍ରମଣ ହେଉଛି, ଯେଉଁ ଜାଗାରେ ଆମର ପ୍ରଶାନ୍ତ ଜଗଦେବ ଭଳି ଜଣେ ବିଧାୟକ ଯିଏକି ଗାଡ଼ି ଚଢ଼େଇ ଲୋକଙ୍କୁ ମାରିଦେଲେ, ପରେ କହିଲେ ଦୁର୍ଘଟଣା। ପ୍ରତ୍ୟେକ ଦୁର୍ଘଟଣା କ'ଣ ବଡ଼ ବଡ଼ ଲୋକଙ୍କ ସହିତ ହୁଏ ଏବଂ ସାଧାରଣ ଲୋକମାନେ ଜାଣି ଜାଣି କରନ୍ତି? ତଥାପି ମଧ୍ୟ ଆମେ ଆଜି ବି ଆଶା କରୁଛୁ, କାମନା କରୁଛୁ, ଓଡ଼ିଶାର ପରିସ୍ଥିତି ବଦଳୁ, ଓଡ଼ିଶାର ନେତାମାନଙ୍କ ଚିନ୍ତାଧାରା ବଦଳୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ସାଧାରଣ ଜନତାଙ୍କୁ ମଣିଷ ଭଳି ଭାବନ୍ତୁ। ତଥାପି ଆଜ୍ଞା ଆଶା ଅଛି, ଆମ ଓଡ଼ିଶାର ଜଣାଶୁଣା ଦକ୍ଷ IPS ଅଧିକାରୀ ଯିଏ ଅରୁଣ ବୋଥ୍ରା ସାର୍, ଏହା ପୂର୍ବରୁ ତାଙ୍କର ଇନଭେଷ୍ଟିଗେସନର ନମୁନା ଆପଣମାନେ ଦେଖିସାରିଥିବେ। ନୟାଗଡ଼ ପରୀ ହତ୍ୟାକାଣ୍ଡରେ ଉଚ୍ଚସ୍ତରୀୟ ତଦନ୍ତ କରିଥିଲେ, କିନ୍ତୁ ଆଜି ତୁରନ୍ତ ଯାଇ ସେ ସ୍ପଟ୍ ଉପରେ ପହଞ୍ଚିଛନ୍ତି ଏବଂ ଯିଏ ଆକ୍ରମଣ କରିଛନ୍ତି ତାଙ୍କୁ ବହୁତ ଜଲ୍ଦି କଠୋରରୁ କଠୋର ସଜା ଦେବେ ବୋଲି ଆମର ଆଶା ଅଛି। ତଥାପି ଅନୁରୋଧ କରୁ ଓଡ଼ିଶାବାସୀଙ୍କୁ, ଏଇଭଳି ତଦନ୍ତ ମିନିଟିକ ଭିତରେ ଆଦେଶ ଦିଆଯାଉ। ସାଧାରଣ ନାଗରିକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଗରିବ ହୁଅନ୍ତୁ, ପ୍ରତ୍ୟେକ ଦୁର୍ଘଟଣା ଆକ୍ରମଣର ନିର୍ଦ୍ଦେଶ ଏଇଭଳି ମିଳୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗେଇ ଆସନ୍ତୁ ଅଫିସରମାନେ। ଜୟ ଜଗନ୍ନାଥ।